ଦର୍ଶକ ବନ୍ଧୁ, ଡ୍ୟାମ୍ କାହାକୁ କୁହାଯାଏ? କୌଣସି ନଦୀ କିମ୍ବା ନାଳକୁ ବନ୍ଧା ହୋଇ ବୋହି ଯାଉଥିବା ଗୋଟେ ଜାଗାରେ ପାଣିଟିକୁ ଷ୍ଟୋର କରି ରଖିବାକୁ ଆମେ ଡ୍ୟାମ୍ କୁହନ୍ତି। ନ୍ୟୁଜ୍ ଏସନ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀକ୍ଷା। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଓଡ଼ିଶାର ଟପ୍ 5 ବିପଦପୂର୍ଣ୍ଣ ଡ୍ୟାମ୍ ବିଷୟରେ।
ଓଡ଼ିଶାର ସମ୍ବଲପୁର ସହରଠାରୁ ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ ହୀରାକୁଦ ଡ୍ୟାମ୍। ଏହି ଡ୍ୟାମ୍ ଏସିଆ ମହାଦେଶର ସବୁଠାରୁ ଲମ୍ବା ଡ୍ୟାମ୍ ଭାବେ ମଧ୍ୟ ବେଶ୍ ପରିଚିତ। ହୀରାକୁଦ ଡ୍ୟାମ୍ ଓଡ଼ିଶାର ବୃହତ୍ତମ ଡ୍ୟାମ୍। ଏହି ଡ୍ୟାମ୍ର ଲମ୍ବ 4.8 କିଲୋମିଟର ହୋଇଥିବା ବେଳେ ଏହାର ଉଚ୍ଚତା ପ୍ରାୟ 200 ଫୁଟ। ଏହି ଡ୍ୟାମ୍ରେ ମୋଟ 98ଟି ଗେଟ୍ ରହିଛି। ସେଥିମଧ୍ୟରୁ 64ଟି ସୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍ ରହିଛି। ଏହି ଡ୍ୟାମ୍ର ପାଣି ପାଖାପାଖି 55 କିଲୋମିଟର ଯାଏ ବ୍ୟାପି ରହିଥାଏ। ଯେତେବେଳେ ବନ୍ୟା ବିପତ୍ତି ହୋଇଥାଏ ଏବଂ ଲଗାତାର ବର୍ଷା ହୋଇଥାଏ, ଏହି ଡ୍ୟାମ୍ ଅତ୍ୟନ୍ତ ବିପଦପୂର୍ଣ୍ଣ ହୋଇଥାଏ। ଅନୁଗୁଳ ଜିଲ୍ଲାରୁ ପାଖାପାଖି 70 କିଲୋମିଟର ଦୂରରେ ରେଙ୍ଗାଲି ଗ୍ରାମରେ ଏହି ଡ୍ୟାମ୍ ଅବସ୍ଥିତ। ଓଡ଼ିଶାର ସର୍ବବୃହତ ହୀରାକୁଦ ଡ୍ୟାମ୍ ପରେ ରେଙ୍ଗାଲି ଡ୍ୟାମ୍ ହେଉଛି ଦ୍ୱିତୀୟ ବୃହତ୍ତମ ଡ୍ୟାମ୍। ଏହି ଡ୍ୟାମ୍ ମଧ୍ୟ ବହୁତ ବିପଦପୂର୍ଣ୍ଣ ଅଟେ। ଏହି ଡ୍ୟାମ୍କୁ 1975 ମସିହାରେ ଖୋଲାଯାଇଥିଲା। ବ୍ରାହ୍ମଣୀ ନଦୀକୁ ବାନ୍ଧି ଏହି ଡ୍ୟାମ୍ ତିଆରି ହୋଇଛି। ଢେଙ୍କାନାଳ ହିନ୍ଦୋଳ ସବଡିଭିଜନର ତେଲିଭୂଇଁ ଛକଠାରୁ ମାତ୍ର 6 କିଲୋମିଟର ଦୂରରେ ରହିଛି ସାପୁଆ ଡ୍ୟାମ୍। ଏହି ଡ୍ୟାମ୍ର ଦୃଶ୍ୟ ବେଶ ମନୋଲୋଭା। ଏହି ସାପୁଆ ଡ୍ୟାମ୍ ଦେଖିବାକୁ ସାପ ଭଳି ଅଙ୍କାବଙ୍କା। ଏହା ବହୁତ ସୁନ୍ଦର ଲାଗିଥାଏ, କିନ୍ତୁ ଏହି ଡ୍ୟାମ୍ ଅତ୍ୟନ୍ତ ବିପଦପୂର୍ଣ୍ଣ ଅଟେ। ଏହି ଡ୍ୟାମ୍ ଭୁବନେଶ୍ୱରଠାରୁ ମାତ୍ର 90 କିଲୋମିଟର ଦୂରରେ। ଏହି ଡ୍ୟାମ୍ ପାଖରେ ଖୁବ୍ ସୁନ୍ଦର ଜଙ୍ଗଲ ମଧ୍ୟ ରହିଛି। ବର୍ଷ ତମାମ ଏହି ଡ୍ୟାମ୍କୁ ଦେଖିବାକୁ ଏବଂ ଭୋଜି କରିବାକୁ ଦୂରଦୂରାନ୍ତରୁ ଆସିଥାନ୍ତି। ଏହି ଡ୍ୟାମ୍କୁ ଲୋକମାନେ ଗାଧୋଇବାକୁ ମଧ୍ୟ ଆସିଥାନ୍ତି। ଗାଧୋଇବା ବେଳେ କିଛି ଲୋକଙ୍କର ଜୀବନ ମଧ୍ୟ ଯାଇଛି। ଏବେ ଆସନ୍ତୁ ଜାଣିବା କଳାହାଣ୍ଡିର ଇନ୍ଦ୍ରାବତୀ ଡ୍ୟାମ୍ ବିଷୟରେ। ଓଡ଼ିଶାର ନବରଙ୍ଗପୁର ଜିଲ୍ଲାରୁ ପ୍ରାୟ 40 କିଲୋମିଟର ଦୂରରେ ରହିଛି ଇନ୍ଦ୍ରାବତୀ ଡ୍ୟାମ୍। ଏହି ଡ୍ୟାମ୍କୁ ଓଡ଼ିଶାର ପ୍ରାଣକେନ୍ଦ୍ର ବୋଲି ମଧ୍ୟ କୁହାଯାଏ। 1978 ମସିହାରେ ଏହି ଡ୍ୟାମ୍ର ଆରମ୍ଭ ହୋଇଥିଲା। ବର୍ତ୍ତମାନ ଆସନ୍ତୁ ଜାଣିବା ସୁନ୍ଦରଗଡ଼ର ମନ୍ଦିରା ଡ୍ୟାମ୍ ବିଷୟରେ। ଏହା ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ ମନ୍ଦିରା ଡ୍ୟାମ୍ ରାଉରକେଲାର ଏକ ପ୍ରସିଦ୍ଧ ଡ୍ୟାମ୍ ଅଟେ। ଏହି ଡ୍ୟାମ୍ରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ପାଣି ଯାଇଥାଏ। ଏହି ଡ୍ୟାମ୍ ପାଇଁ 24,000 ପରିବାର ବିସ୍ଥାପିତ ହୋଇଥିବା ଜଣାଯାଏ।
ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜିର ଏହି ଭିଡ଼ିଓ କେମିତି ଲାଗିଲା ଓଡ଼ିଶାର ଟପ୍ 5 ବିପଦପୂର୍ଣ୍ଣ ଡ୍ୟାମ୍ ଉପରେ? ଏହାକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଅଧିକ ଖବର ଜାଣିବା ପାଇଁ ନ୍ୟୁଜ୍ ଏସନ୍ ଓଡ଼ିଆକୁ ଲାଇକ୍, ସେୟାର, ଫଲୋ ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ।